ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ଅଛି। 25 ନଭେମ୍ବରରେ ମତଦାନ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରାର୍ଥୀମାନେ କ୍ରମାଗତ ଭାବରେ ଜନସମ୍ପର୍କ କରି ଭୋଟରକୁ ନିଜ ଆଡକୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ତାରକା ପ୍ରଚାରକମାନେ ମଧ୍ୟ କ୍ରମାଗତ ଭାବରେ ସଭା କରୁଛନ୍ତି। ତେବେ ରାଜସ୍ଥାନର 84 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବାସ୍ତବରେ 84 ବିଧାନସଭା ଆସନରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ହୋଇଥିବା ସୁଶୀଲ କଟାରା ଏବେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏକ ଗଛ ମୂଳରେ ସେ ବୈଠକ କରୁଥିବା ବେଳେ ମହୁମାଛି ତାଙ୍କୁ ଆକ୍ରମଣ କରିଥିଲେ। ପରିସ୍ଥିତି ଏମିତି ହେଲା, ଯିଏ ଯୁଆଡେ ପାଇଲେ ଦୌଡ଼ି ପଳାଇଲେ। ତେବେ ସୁଶୀଲ କଟାରା କୁଆଡେ ଯାଇପାରି ନଥିଲେ ଆଉ ମହୁମାଛିଙ୍କ ଆକ୍ରମଣରୁ ବର୍ତ୍ତିବା ପାଇଁ ସେ ତଳେ ପଡିଥିବା ଦରିକୁ ଢାଙ୍କି ହୋଇଯାଇଥିଲେ। ମହୁମାଛି ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହୁମାଛି ଆକ୍ରମଣ ପଛରେ ବିରୋଧୀଙ୍କ ଷଡଯନ୍ତ୍ର ରହିଛି ବୋଲି ସୁଶୀଲ କଟାରା କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳର କର୍ମକର୍ତ୍ତାମାନେ ମହୁମାଛିଙ୍କ ବସା ଉପରେ ପଥର ଫିଙ୍ଗିଥିଲେ। ଏହାପରେ ମହୁମାଛିମାନେ ଆକ୍ରମଣ କରିବା ଆରମ୍ଭ କରିଥିଲେ। ସୁଶୀଲ କଟାରା ଅନପୁରା ଗାଁର ଏକ ଗଛ ତଳେ ଏକ ସଭା କରୁଥିବା ବେଳେ ହଠାତ୍ କିଛି ଲୋକ ମହୁମାଛିଙ୍କ ମହୁଫେଣା ଉପରକୁ ପଥର ଫିଙ୍ଗିଥିଲେ ଆଉ ଏହାପରେ ମହୁମାଛିମାନେ ଆକ୍ରମଣ କରିଥିଲେ। ଶେଷରେ ସୁଶୀଲ କାର୍ପେଟ ତଳେ ଲୁଚି ନିଜ ଜୀବନକୁ ରକ୍ଷା କରିଥିଲେ। Bureau report, Abhay news Odisha.